ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଶପଥପାଠ କରାଇଲେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ। ଏନସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡର ବଡ଼ ଖୁଲାସା। ମାରିବାକୁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ ସୁଟର। 65 ଗୁଳି ସହ ବାବା ସିଦ୍ଦିକିଙ୍କୁ ମାରିବାକୁ ଆସିଥିଲେ ହତ୍ୟାକାରୀ। ବ୍ୟବହାର କରିଥିବା ଅଷ୍ଟ୍ରିଆ ନିର୍ମିତ ପିସ୍ତଲ। ୟୁଟ୍ୟୁବରେ ନେଇଥିଲେ ଅସ୍ତ୍ରଶସ୍ତ୍ର ତାଲିମ। ପୁଣି ବିହାରରେ ବିଷାକ୍ତ ମଦ ମୃତ୍ୟୁ। ରାଜ୍ୟରେ ବିଷାକ୍ତ ମଦ ପିଇ 28 ଜଣଙ୍କ ଗଲାଣି ଜୀବନ। ଅନେକ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି। ମୃତକମାନେ ସିୱାନ ଏବଂ ଛପ୍ରା ଜିଲ୍ଲାର ସୂଚନା। ସାତକୋଶିଆ ଅଭୟାରଣ୍ୟକୁ ଆସିବେ 12ରୁ 14 ମହାବଳ। ଏନ୍ଟିସିଏ ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ 5 ବର୍ଷ ଭିତରେ ହେବ କାର୍ଯ୍ୟକାରୀ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ସେପଟେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12 ପାଟ୍ରୋଲିଂ ଭ୍ୟାନ୍। ଭୁବନେଶ୍ୱର ସାରକନ୍ତାରା ବାହାଦଲପୁର ରେଲୱେ କ୍ରସିଂ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। କାଲି ଆସି ଗାଳିଗୁଲଜ ଧମକ ଦେଇଥିଲେ ପ୍ରେମିକା ଓ ତାଙ୍କ ମା। ପ୍ରେମ ସମ୍ପର୍କକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ପରିବାର। ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣରେ ବୁଡ଼ିଲା ମାଛ ଧରା ଡଙ୍ଗା। ମାଛ ଧରି ଫେରିବା ସମୟରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। 2 ଜଣ ଗୁରୁତର ହୋଇ ଦୀଘା ହସ୍ପିଟାଲରେ ଭର୍ତ୍ତି। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାଁ ପ୍ରସ୍ତାବ ଦେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କେନ୍ଦ୍ର ସରକାରଙ୍କୁ ଏନେଇ ଚିଠି ଲେଖି ସୁପାରିଶ କରିଛନ୍ତି ସିଜେଆଇ। ବେଙ୍ଗାଲୁରୁ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପ୍ରଥମ ଇନିଂସରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଖାତା ନ ଖୋଲି ପଭିଲିୟନ ଫେରିଲେ 5 ଖେଳାଳି।